ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବାଗଡିହି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ଏହା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସନ୍ତୋଷ ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଏଲ୍ଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ରୋହିତ କୁମାର ପଟେଲ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସରାଫ ମୁଖ୍ୟ ବକ୍ତା, ବାଗଡିହିର ସମାଜସେବୀ ଅଜୟ କୁମାର ଅଗ୍ରୱାଲ, ଜାମାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଭାରତୀ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଇଥିଲେ। ପ୍ରଧାନାଚାର୍ଯ୍ୟ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୋଜରାଜ ପୁରୁଆ, ସମାଜସେବୀ ଏବଂ ସ୍କୁଲକୁ ଜମିଦାତା ଓମପ୍ରକାଶ ବଧାନଙ୍କୁ ସମସ୍ତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗୁରୁଜୀ ପ୍ରମୋଦ ନାୟକ, ଗୋବର୍ଦ୍ଧନ ମହାନନ୍ଦ, ସନ୍ତୋଷ ପଶାୟତ, ନିତ୍ୟାନନ୍ଦ ଭରାସାଗର, ଗୁରୁମା ରୀତା ପଟେଲ, ସୁନିତା କଉଡ଼ି, ସିଦ୍ଧେଶ୍ୱରୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ସହଯୋଗ କରିଥିଲେ। କମିଟି ସମ୍ପାଦକ ଦୁର୍ଗା ପ୍ରସାଦ ଭୋଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।